ଆଜି ଏପ୍ରିଲ 1 ତାରିଖ, ଅର୍ଥାତ୍ ଉତ୍କଳ ଦିବସ। ଓଡ଼ିଶା ଗଠନରେ ସ୍ମୃତିରେ ପ୍ରତିବର୍ଷ ଏହି ଦିନଟାକୁ ଓଡ଼ିଶାରେ ବହୁତ ଖୁସି ଉଲ୍ଲାସରେ ପାଳନ କରାଯାଏ। 1936 ମସିହା ଏପ୍ରିଲ 1 ତାରିଖ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ମାନ୍ୟତା ପାଇଥିଲା। ଭାଷା ଭିତ୍ତିରେ ଗଠିତ ହେବାରେ ଓଡ଼ିଶା ହେଉଛି ଭାରତର ପ୍ରଥମ ରାଜ୍ୟ। ପୂର୍ବରୁ ଓଡ଼ିଶା ଓ ବିହାର ପ୍ରଦେଶର ଅଂଶବିଶେଷ ଥିଲା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅଞ୍ଜନ ନାୟକ। ଘର।
ଆପଣ ଓଡ଼ିଶା ପ୍ରଦେଶ ଗଠନରେ କେତେ ଖୁସି ଅଛନ୍ତି?
ଓଡ଼ିଶା ପ୍ରଦେଶ ଗଠନରେ ତ ବହୁତ ଖୁସି। ଏପ୍ରିଲ 1 ତାରିଖ ଯେହେତୁ ଓଡ଼ିଆଙ୍କ ଗୋଟେ ସ୍ୱତନ୍ତ୍ର ଦିବସ, ସମସ୍ତେ ଏହାକୁ ହର୍ଷ ଉଲ୍ଲାସରେ ପାଳନ କରୁଛନ୍ତି। ବହୁତ ଖୁସି ଲାଗୁଛି।
ଆଜି ଯେଉଁ ଆପଣ ଓଡ଼ିଶାର ବଡ଼ ନଦୀ, ସର୍ବବୃହତ୍ତମ ନଦୀ କୂଳରେ ଆଜି ଯେଉଁ ଆନନ୍ଦ ଉଲ୍ଲାସର ପର୍ବ ପାଳନ କରୁଛନ୍ତି, ସେଥିପ୍ରତି ଆପଣ କେତେ?
ଉତ୍କଳ ଦିବସ ଅବସରରେ ଆମର କିଛି ସହକର୍ମୀମାନଙ୍କ ଦ୍ୱାରା ସମସ୍ତେ ମିଶି ଉତ୍କଳ ଦିବସ ଉପରେ ଗୋଟେ ସାଧାରଣ ବଣଭୋଜିର ଆୟୋଜନ ଗୋଟେ ମହାନଦୀ କୂଳରେ ଆମେ କରୁଛୁ। ସେଥିପାଇଁ ବହୁତ ଖୁସି ଅଛୁ।
ଆଉ ଆପଣଙ୍କ ସାଙ୍ଗରେ ଆସିଥିବା ଆଜି ସାଥୀମାନେ କେତେ ଖୁସି ଅଛନ୍ତି?
ସାଥୀମାନେ ବହୁତ ଖୁସି ଅଛନ୍ତି। ଆଉ ମୋ ସାଙ୍ଗରେ ଅଛି ମୋର ସାନ ଭାଇ, ମୋ ସହକର୍ମୀ ରାଖଲ ଭାଇ। ତାଙ୍କୁ କିଛି ପଚାର, ସେ ବିଷୟରେ କିଛି କହିବେ।
ଆପଣ ଓଡ଼ିଶା ପ୍ରଦେଶ ଗଠନରେ କେତେ ଖୁସି ଅଛନ୍ତି?
ଖୁସି ତ କହିଲେ ଆକଳନ କରିହେବନି, କାହିଁକିନା ଯେହେତୁ ଆମର ସ୍ୱତନ୍ତ୍ର ରାଜ୍ୟରେ ଓଡ଼ିଶା ନଥିଲା, ଯାହା ବହୁତ ମହାମନୀଷୀମାନେ ମିଶି ୟାକୁ ସ୍ୱତନ୍ତ୍ର ପ୍ରଦେଶ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଉତ୍କଳ ଗୌରବ ମଧୁସୂଦନ ଦାସ ଆଉ ଉତ୍କଳର ମଣି ଗୋପବନ୍ଧୁ ଦାସଙ୍କ ଉପରେ ଆପଣଙ୍କର ମନ୍ତବ୍ୟ କ'ଣ ରହିବ?
କାହିଁକିନା ସେମାନେ ଯେଉଁ କଷ୍ଟ ଅଦମ୍ୟ ସାହସରେ ଓଡ଼ିଶା ଗଠନ ପାଇଁ ସହଯୋଗ ସହାନୁଭୂତି କରିଛନ୍ତି, ଜୀବନକୁ ପାଣି ଛଡ଼େଇ ଇଂରେଜମାନଙ୍କ ସହ ଲଢ଼ି ଆମ ସ୍ୱତନ୍ତ୍ର ଓଡ଼ିଶାକୁ ପ୍ରଦେଶର ମାନ୍ୟତା ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କ ବିଷୟରେ ବହୁତ ଖୁସି ଆଉ ଗୌରବର ଦିନ ଭଳି ଆମେ ଆଜି ମାନ୍ୟତା ପାଇଛୁ ବୋଲି ଗୌରବ ଅନୁଭବ କରୁଛୁ।
ଆପଣଙ୍କ ପରିଚୟ?
ପରିଚୟ ରାଖଲ କୁମାର ତରାଇ, ଘର ମଙ୍ଗରାଜପୁର।
ଆପଣ ପାରାଦୀପର ନାଗରିକ।
ହଁ।
ଆପଣ ନଦୀ କୂଳରେ କାହିଁକି ଏ ଫେଷ୍ଟିଭାଲଟି କରିବା ପାଇଁ ମନସ୍ଥ କଲେ?
ଯେହେତୁ ଆମ ଓଡ଼ିଶାର ବଡ଼ ନଦୀ ମହାନଦୀ, ସେଥିପାଇଁ ଆମେ ମନସ୍ଥ କଲି ନଦୀ କୂଳରେ ଆମେ ବଣଭୋଜିଟା କରିବା ପାଇଁ।
ମହାନଦୀ କୂଳରେ ଆପଣ କରୁଛନ୍ତି, ପ୍ରାକୃତିକ ପରିବେଶଟି ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ସୌନ୍ଦର୍ଯ୍ୟର ଭରା ଏଇ ଜଙ୍ଗଲ, ଯାହା ହଉ ପରିବେଶ ସନ୍ତୁଳନ ଭଲ ଅଛି, ଶାନ୍ତି ଶୃଙ୍ଖଳା ବି ଅଛି। ଆମେ ସେଥିପାଇଁ ଏଇଠି ମନସ୍ଥ କଲୁ କରିବା ପାଇଁ।
ନଦୀ କୂଳରେ ପବନ ସାଙ୍ଗକୁ ଚଢ଼େଇମାନଙ୍କର, ଯେଉଁ ବିଦେଶଗତ ଚଢ଼େଇମାନଙ୍କର ଯେଉଁ କିଚିରି ମିଚିରି ଶବ୍ଦ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଆନନ୍ଦ ଉଲ୍ଲାସ ଲାଗୁଛି।
ଆପଣ ଏ ପକ୍ଷୀଙ୍କ ଉପରେ କହିବେ, ଯେଉଁ ବିଦେଶରୁ ଆସିଛନ୍ତି ପକ୍ଷୀ, ସେ ଉପରେ କହିବେ।
ଆମେ ତ ବିଦେଶରୁ ଆସିଛୁ। ସର୍ବପ୍ରଥମେ ମୋ ପରିଚୟ ହେଉଛି ଚନ୍ଦ୍ରକାନ୍ତ ସାହୁ।
ଆପଣଙ୍କ ପରିଚୟ?
ମୁଁ ଏଠାରେ କୁଜଙ୍ଗର ବାସିନ୍ଦା। କିନ୍ତୁ ଏଠିକାର ପରିବେଶ, ଜଙ୍ଗଲ ଯେମିତି ହେଇଛି, ଏଠି ବହୁତ ସୁନ୍ଦର ଆଉ ମନୋରମା। ଏଠି ପିଲାମାନେ ଫିଷ୍ଟ କରିବା ପାଇଁ ବହୁତ ଭଲ। କିନ୍ତୁ ଯେଉଁ ନଈ ପାଖଟା ହେଇଛି, ନଈ ପାଖରେ ଯେତେ ପ୍ରକାର ପକ୍ଷୀ ଆସନ୍ତି, ସେମାନେ ଆସି ପହଞ୍ଚିଛନ୍ତି। ସେମାନେ ବି ବହୁତ ଆନନ୍ଦ ସହକାରେ ଏଇ ନଈ ପଠାରେ ବସିଛନ୍ତି, ଥଣ୍ଡା ହାୱା ଖାଉଛନ୍ତି ଏବଂ ଖୁସି ମନରେ ଗାଧୁଆ ପାଧୁଆ ବି କରୁଛନ୍ତି। ଆମେ ସେମାନଙ୍କୁ ଦେଖି ଆଉ ଆନନ୍ଦ ବି ହେଇପାରୁଛୁ।
ନାଇଁ, ଆପଣ ଆଜି ହେଉଛି ଏକ ପବିତ୍ର ଦିବସ, ଯେଉଁ ପବିତ୍ର ଦିବସରେ ବିହାର ଠାରୁ ଓଡ଼ିଶା ଅଲଗା ହେଇକି ନୂତନ ରାଜ୍ୟର ମାନ୍ୟତା ପାଇଲା। ଆପଣ ଉତ୍କଳର ମଣି ଗୋପବନ୍ଧୁ ଦାସ, ଉତ୍କଳର ଗୌରବ ମଧୁବାବୁଙ୍କ ଉପରେ କ'ଣ କହିବେ?
ଉତ୍କଳମଣି ଗୋପବନ୍ଧୁ ଦାସ ହେଉଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷ ଜଣେ। ତାଙ୍କ ବିଷୟରେ ଆମେ କ'ଣ ଅଧିକା ଭାବେ କହିପାରିବୁ? ତାଙ୍କରି ପ୍ରେରଣାରୁ ଆମେ ସବୁ ଇତିହାସ ପାଠ ପଢ଼ିଛୁ, ଇତିହାସ ବି ଜାଣିଛୁ, ତାଙ୍କରି ଅବଦାନ କ'ଣ ଓଡ଼ିଶା ପାଇଁ ଅଛି, ଉତ୍କଳ ବିଷୟରେ ଅଛି, ଆଉ ବିଶେଷ କରି ଆମ ପାରାଦୀପ ମାଟି ପାଇଁ ବହୁତ ବି ଅବଦାନ ଅଛି। ଏତିକି ମୁଁ ତ କହୁଛି, ଆଉ କ'ଣ କରିବା।
ନାଇଁ, ଆପଣ ଏଇ ନଦୀ କୂଳରେ ବଣଭୋଜି କରୁଛନ୍ତି, ନଦୀର ପରିବେଶଟି କେମିତି ଲାଗୁଛି?
ନଦୀର ପରିବେଶ ବହୁତ ମନୋରମା, ଯାହାକି ବର୍ଣ୍ଣନା କରିବା ମୋ ପକ୍ଷେ ବହୁତ ଅସମ୍ଭବ। କିନ୍ତୁ ଏଠିକାର ଆଉ ଟିକେ ପରିବେଶ କ'ଣ ହେବ ନା, ପଥର ସୋଲିଂ କରାଯିବ, ମାନେ ଲୋକଙ୍କର ସୁରକ୍ଷା ପାଇଁ ଚାରିକଡ଼େ ବ୍ୟାରିକେଡ଼ କରାଯିବ। ଏହା ପାଇଁ ହେଲେ ବହୁତ ଫିଷ୍ଟ କରିବା ପାଇଁ ବହୁତ ସୁବିଧା ହେବ।
ଆପଣ ଦେଖୁଛନ୍ତି ଏ ଯେଉଁ ନଦୀ ମଝିରେ ଯେଉଁ ପଠା ଦେଖୁଛନ୍ତି, ଯେଉଁ ଟାପୁ କୁହାଯାଏ ବା ସେଥିରେ ବିଦେଶାଗତ ପକ୍ଷୀମାନେ ବିହଙ୍ଗ କରୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଅନେକ, ସେ କଥା ବର୍ଣ୍ଣନା କରିହେବନି। ଯାହାକି ଆମେ କ'ଣ ପକ୍ଷୀ ଦେଖିବା ପାଇଁ ଚିଲିକା ଯାଉଥିଲୁ, କିନ୍ତୁ ବିଦେଶ ପକ୍ଷୀ ଆମ ପାଖକୁ ଆସି ଯାଇଛନ୍ତି, ଯାହାକି ଆମ ବହୁତ ଆନନ୍ଦ ହିଁ ଲାଗୁଛି।
ଏଠି ଦେଖିପାରୁଛନ୍ତି ଆପଣ ଓଡ଼ିଶାର ବଡ଼ ନଦୀ, ସର୍ବବୃହତ୍ତମ ନଦୀ ମହାନଦୀ, ଯିଏକି ବିହାରର ଅମରକଣ୍ଟକ ମାଳଭୂମିରୁ ବହି ଆସିଛି।
ମହାନଦୀ,
ଏଇ ମହାନଦୀ ଅବବାହିକାରେ ଆପଣଙ୍କର ମଧ୍ୟ ଘର। ଆପଣ କେତେ ଖୁସି ଅଛନ୍ତି ମହାନଦୀର ଅବଦାନ କ'ଣ?
ଯାହାକି ମହାନଦୀ ଆମ ପାଖାପାଖି ଅଞ୍ଚଳ ଦେଇକି ବହି ଯାଇଛି, ଆମେ ସବୁଠାରୁ ଗର୍ବିତ ଅଛୁ।
ଆପଣଙ୍କ ଘର ଦେଇ ଆସିଛି ମଧ୍ୟ ତାଳଦଣ୍ଡା କେନାଲ।
ହଁ,
ଆପଣ ତାଳଦଣ୍ଡା କେନାଲ ଉପରେ କିଛି କହିବେ?
ତାଳଦଣ୍ଡା କେନାଲ ହେଉଛି ଓଡ଼ିଶାର ବଡ଼ କେନାଲ। ଏଇ କେନାଲ ମଧ୍ୟ ଦେଇ ପାରାଦ୍ୱୀପ ଯେତେ ଇଣ୍ଡଷ୍ଟ୍ରି ଅଛି, ଯେତେ ଲୋକ ଅଛନ୍ତି ପାଖାପାଖି, ସମସ୍ତେ ଏଇ କେନାଲରୁ ଜଳ ନେଇ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ଚାଷବାସ ଏବଂ ପାନୀୟ ଜଳ ବି ବ୍ୟବହାର କରୁଛନ୍ତି। ବିଶେଷ କରି ଆମ ପାରାଦ୍ୱୀପ ଅଞ୍ଚଳ ପାଇଁ ଇଏ ହେଉଛି ତାଳଦଣ୍ଡା କେନାଲ ବହୁତ ବହୁତ ଅବଦାନ ଅଛି, ଯାହାକି ଟୋଟାଲ ପାରାଦ୍ୱୀପ ଏରିଆ ଲଗେଇକି ସେମାନେ ଜଳ ଦେଉଛନ୍ତି।
ବରଦାନ।
ଜଳ ଏଇ ତାଳଦଣ୍ଡା କେନାଲକୁ ନିର୍ଭର କରୁଛି।
ଓହୋ, ଆପଣ ତାମାନେ କହିବାକୁ ଚାହୁଁଛନ୍ତି ଯେ ମହାନଦୀର ବରଦାନରେ ପାରାଦୀପ ବନ୍ଦର ଆଜି ବିକାଶ ହୋଇ ଉଠିଛି।
ଗଢ଼ି ଉଠିଛି, ବାସ୍।
ପାରାଦୀପ ଉପରେ କ'ଣ କହିବେ ଆପଣ?
ପାରାଦ୍ୱୀପ ଉପରେ କହିବାକୁ ଗଲେ ପାରାଦ୍ୱୀପ ଆମର ହେଉଛି ମାନେ ଓଡ଼ିଶାର ଗୋଟେ ବିଜନେସ୍ ସେଣ୍ଟର, ଯାହାକି ଏଇଠୁ ଆମର ବହୁତ ଇଣ୍ଡଷ୍ଟ୍ରି ଗଢ଼ି ଉଠୁଛି।
ଇକୋନୋମି ଜୋନ୍।
ବିଦେଶ ଲୋକମାନେ ଆସି ଏଠି କର୍ମ ପାଉଛନ୍ତି, ଯାହାକି ପଇସା ରୋଜଗାର କରି ସେମାନଙ୍କ ପରିବାର ପୋଷଣ କରୁଛନ୍ତି। କିନ୍ତୁ ଏଇ ପାରାଦ୍ୱୀପ ପାଇଁ ଆମ ଭାରତବର୍ଷ ଆଜି ଗର୍ବିତ, କାରଣ ପାରାଦ୍ୱୀପରେ ବହୁତ ପ୍ରକାର ପଣ୍ୟ ଜାହାଜ ଆସି ଲାଗୁଛି, ବିଦେଶର ଜାହାଜ ଆସି ଲାଗୁଛି, ବିଦେଶୀମାନେ ଏଠି ବୁଲିବାକୁ ଆସୁଛନ୍ତି, ଏଠି ବହୁତ ମନୋରମା।
ପାରାଦୀପରେ ବିଦେଶ ଜାହାଜ ଆସି ପହଞ୍ଚିଛି, ତେଲ ଉପରେ ଆପଣ କ'ଣ କହିବେ?
ତେଲ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଉଁଭଳି ଯୁଦ୍ଧ ଲାଗିଛି, କିନ୍ତୁ ଆମର ବର୍ତ୍ତମାନ ଭାରତବର୍ଷରେ ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁଭଳି ଭାବରେ ପଲିଟିକ୍ସ କରୁଛନ୍ତି, ଯାହାକି ବିଦେଶ ଶକ୍ତି ସେ ତାଙ୍କ ଆଗରେ ହାର ମାନିଛି, ଯାହାକି ବିଦେଶମାନେ ମୋଦିର ପଲିଟିକ୍ସ ବିଷୟରେ ଜାଣିପାରୁନାହାନ୍ତି ଯେ କିଭଳି ପଲିଟିକ୍ସ କରୁଛନ୍ତି, ଯାହାକି ଇରାନ ଭଳି ଶକ୍ତିଶାଳୀ ଦେଶ ଅନ୍ୟ ଆମେରିକା ହେଉ, ଇସ୍ରାଏଲ ହେଉ, ବଡ଼ ବଡ଼ ଦେଶକୁ ଜାହାଜ ଛାଡ଼ୁନି, କିନ୍ତୁ ଆମ ଭାରତର ଏଭଳି ପଲିଟିକ୍ସ ଯାହାକି ଇରାନ ବି ସେଥିରେ ରାଜି ହେଇକି ଆମର ଜାହାଜ ଛାଡ଼ି ଦେଇଛି।
ସଙ୍କଟ ଉପରେ।
2ଟି ଜାହାଜ ଛାଡ଼ି ସାରିଲାଣି, ବର୍ତ୍ତମାନ ଆଉ 22ଟି ଜାହାଜ ବର୍ତ୍ତମାନ ହମସ ପ୍ରାନ୍ତର ଦେଇକି ଅବସ୍ଥିତ କରିଛି। ସେମାନେ ଧୀରେ ଧୀରେ ବି ଆସି ପହଞ୍ଚିବେ।
ନାଇଁ, ସାରା ବିଶ୍ୱରେ ଆମେରିକା ଭଳି ଶକ୍ତିଶାଳୀ ଜାହାଜକୁ ଇରାନ ଛାଡ଼ୁନି, ଭାରତ ଭଳି ଜାହାଜକୁ କିଭଳି ଛାଡ଼ୁଛି ତା ଉପରେ?
ଭାରତର ଜାହାଜ ଛାଡ଼ୁଛି।